ହେଇଗଲା ଖଡ଼ୁସ, ଏବେ ତମ ଫର୍ମୁଲା ୟୁଜ୍ କର। ଓକେ ଖଡ଼ୁସ। ଉଠ ଖଡ଼ୁସ, କମନ୍, ଉଠ, ଉଠ ଖଡ଼ୁସ। ଖଡ଼ୁସ, ଖଡ଼ୁସ, ପାପା ଉଠ ପ୍ଲିଜ। କମନ୍ ଖଡ଼ୁସ, କମନ୍। ଖଡ଼ୁସ, ମାର ତାକୁ, ମାର, ମାର ପାପା, ମାର ପାପା। ପାପା ମାର। ଖଡ଼ୁସ, ଖଡ଼ୁସ। ପାପା ପ୍ଲିଜ ଉଠ ନା, ପାପା ଉଠ। ମୋ ପାପା ହାରି ପାରିବେନି, ପ୍ଲିଜ ଉଠ।
10, 9, 8, 7, 6,
ପାପା ଉଠ।
5, 4, 3, 2, 1। ଆଜିର ୱିନର ତରୁଣ ପଟ୍ଟନାୟକ।
ଜିତିଗଲେ। ଏବେ କହ କିଏ ଷ୍ଟ୍ରଙ୍ଗ, ତୋ ପାପା ନା ମୋ ରଫତାର? ୟେସ୍।
Unbelievable.
What? ଇଏ ତରୁଣ କେମିତି ଜିତିଗଲା?
I don't know, mom. Tarun କେମିତି ମରୁ ମରୁ ବଞ୍ଚିଛନ୍ତି। ହେଲେ ମମ୍, ତମେ ଦେଖିଲ ନା ତରୁଣଙ୍କର କେମିତି ଅବସ୍ଥା ହେଇଛି? ଏସବୁ କରିବା କ'ଣ ଦରକାର, ସିଏ ବି ଏ ଛୁଆ ପାଇଁ।
ବେବି, ସିଏ ଜାଣିଛି ଏ ଛୁଆ ହେଉଛି ତାର, ସେଥିପାଇଁ ସିଏ ଏମିତି କରୁଛି। କିନ୍ତୁ ସତ ଯେତେବେଳେ ସେ ଜାଣିବ ନା, ତାହେଲେ ଏସବୁ କିଛି ବି ରହିବନି। ବହୁତ ଜଲ୍ଦି ତରୁଣ ଏମାନଙ୍କୁ ଆଉଟ୍ କରିବ।
You are right, mom. ଏମାନେ ଆଜି ଯେତେ ଖୁସି ହେବା କଥା ହେଇଯାଆନ୍ତୁ, କାହିଁକି ନା କାଲିଠାରୁ ଏମାନଙ୍କ ଲାଇଫରେ ଆଉ ତ ଖୁସି ରହିବନି ନା। କାଲି ତରୁଣଙ୍କର DNA test report ଆସିଯିବ, ଆଉ ତାପରେ ଗେମ୍ ଫିନିଶ୍।
ଲାଗୁଛି ଆୟନର ପାପା ତାଙ୍କ ଫୋନ୍ ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ଦେଖୁଛି।
କାମ ସରିଲା କି ନାହିଁ?
ନୀଲ,
ସେ ତରୁଣର ନିଶ୍ୱାସ ସବୁଦିନ ପାଇଁ ବନ୍ଦ ହେଇଯିବା ଦରକାର। ମତେ ଗୁଡ୍ ନ୍ୟୁଜ୍ ଦରକାର।
ଏଟା ମୋ ବାପାଙ୍କ ଫୋନ୍, ଆପଣ କାହିଁକି ଧରିଥିଲେ?
ମାନେ ଏ କେବଳ ଗୋଟେ କମ୍ପିଟିସନ୍ ନଥିଲା, ବରଂ ରଚା ଯାଇଥିବା ଗୋଟେ ଷଡ଼ଯନ୍ତ୍ର ଥିଲା। ସେ ବି ନୀଲ।
ଏ ଭଗବାନ, ଏ ବକ୍ସିଂ ଗେମ୍ କାହିଁକି ହଉଛି କେଜାଣି? ସେ ମୋତେ ଏମିତି ଧୋଇଛି ଯେ ମୋ ଲାଇଫରେ ମୋତେ ଗିଟାର ଧରିବାକୁ ବି ଡର ଲାଗିବ। ଭଲ ହେଇଛି ମୁଁ ବକ୍ସର ନ ହେଇ ସିଙ୍ଗର ହେଇଛି।
ତମକୁ ଫାଇଟ୍ କରିବାର ନଥିଲା। କିଏ କହୁଥିଲା ଫାଇଟ୍ କରିବା ପାଇଁ? ବେଶୀ ବାହାଦୁରୀ ମାରି ଫାଇଟ୍ କଲ, ପୁଣି ଗୋଟେ ବକ୍ସିଂ ଚାମ୍ପିୟନ ସହିତ।
ଝିଅ ପାଇଁ ମାଡ଼ ଖାଇଲି, ତାପରେ ବି ମାଠୁ ଗାଳି ଶୁଣିବି। ବା ବା ବା, ବଢ଼ିଆ ବଢ଼ିଆ ବଢ଼ିଆ।
ଶୁଣ, ଯେତେ ବେଶୀ ଗପିବ ସେତେ ଅଧିକ କଷ୍ଟ ହବ। ଚୁପଚାପ ବସ ଆଉ ମୋ ଆଡ଼କୁ ମୁହଁ ଦେଖ।
କାହିଁକି?
କାହିଁକି ନା ତମ ମୁହଁକୁ ଆଉ ଦିଟା ପଞ୍ଚ ମାରିବି। ଇଆଡ଼େ ଆସ। ଆରେ ଶୁଭିଲାନି ମୁଁ କ'ଣ କହିଲି? ଇଆଡ଼େ ଆସ।
ଧୀରେ ଧୀରେ, ଏମିତି କ'ଣ କିଏ କାହାକୁ ଟାଣେ?
ଆହା, ସତରେ କେତେ ଦୁର୍ବଳ ଆଉ କୋମଳ ତମେ, ସତେ ଯେମିତି ପୁରା ନାଜୁକ ଫୁଲ ଭଳିଆ। ନାଇଁ?
ଆଉ ଏଇ ଦୁର୍ବଳ ମଣିଷ ହିଁ ସେ ବକ୍ସରର ବ୍ୟାଣ୍ଡ ବଜେଇ ଦେଇଛି।
ଏତେ ମାଡ଼ ଖାଇଲା ପରେ ବି ତମ ଅହଙ୍କାର ଜମା ଭାଙ୍ଗିନି।
ଦେଖ, ପାଟି ବନ୍ଦ କର ଆଉ ଚୁପଚାପ ବସ। ଦେଖ, ଖଣ୍ଡିଆରେ ମେଡିସିନ ଲଗେଇଲେ ଟିକେ ପୋଡ଼ିବ, ଚିଲେଇବନି।
ଆରେ, ମୁଁ କ'ଣ ଛୋଟ ଛୁଆ ହେଇଛି ନା କ'ଣ ଚିଲେଇବି? ଗୋଟେ କଥା ମନେ ରଖ ମ୍ୟାଡ଼ାମ, ଗୋଟେ ଯବାନ ମର୍ଦ ମୁଁ, ଓକେ? ଆଉ ମର୍ଦକୁ ଦର୍ଦ नहीं होता, ଶୁଣିଛ ତ? ବୁଝିପାରିଲ ଦେଢ଼ଫୁଟିଆ? ହଉ ହଉ, ହେଲା ହେଲା, ହସିବା ବନ୍ଦ କର, ମେଡ଼ିସିନ ଲଗାଅ।
ପକ୍କା ନା? ହଁ, ଠିକ କଥା, ତମେ ମର୍ଦ ନା, ତ ଦର୍ଦ ତ ଜମାରେ ବି ହବନି, ରାଇଟ୍?
ହଁ, ରାଇଟ୍, ଲଗାଅ ଲଗାଅ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତମକୁ ଏମିତି ଖୁସି ଦେଖିବା ପାଇଁ ମୁଁ ୟାଠୁ ଅଧିକ କଷ୍ଟ ସହିଛି ପାର୍ଟନର। ଇଏ ତ କିଛି ବି ନୁହଁ। ଯଦି ମୁଁ ଏମିତି କଷ୍ଟରେ ରହିଲେ ଆଉ ମାଡ଼ ଖାଇଲେ ତମ ପାଖକୁ ଫେରି ଆସିବ, ତାହେଲେ ମୁଁ ଏସବୁ କରିବାକୁ ରାଜି ଅଛି।
ଚୁପ୍ କର ଆଉ ଦେଖ ଅଫିସ।
ଦିୱାନି ମୁଁ ତୋ ପାଇକା, ଦେଇଯା ମିଠା ମିଠା ଭଲ ପାଇବା।
ଓ ଫିଲ୍ କରେ ତୋ ପ୍ରେମ ବାସ୍ନା ମହୁଠାରୁ ଅଧିକ ମିଠା, ଆ ତୁ ଢାଳି ଦେ ମୋ ଦେହ ସାରା।
ସଞ୍ଜ ଆଉ ସକାଳକୁ ଲେଖିଛି ତୋ ନାଁରେ।
ତୁ ଅଛୁ ବୋଲି ଜହ୍ନ ଆସୁନି ମୋ ଗାଁରେ।
ମୋ କସ୍ତୁରୀ ଆଜି ତୋ ପ୍ରେମରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ଟିକେ ଭଲ ଲାଗୁଛି ନା?
ଭଲ ନୁହେଁ, ବହୁତ ଭଲ ଲାଗୁଛି। ତମେ ଏବେ ମୋ ପାଖରେ ଅଛ ନା, ଏଥିପାଇଁ ବାସ୍ ଏ ଫିଲିଙ୍ଗସକୁ ମୁଁ ସବୁବେଳେ ମୋ ପାଖରେ ସାଇତି ରଖିବାକୁ ଚାହୁଁଛି।
ସରି ସରି।
ଠିକ୍ ଅଛି, ଠିକ୍ ଅଛି।
ଫୋନରେ ସେତେବେଳେ ନିଶ୍ଚୟ ନୀଲ ଥିଲା। କ'ଣ କରିବି? ତରୁଣକୁ କହିବି ନା କହିବିନି? ଏମିତି ବି ତରୁଣ ଏବେ ବହୁତ ଖୁସିରେ ଅଛନ୍ତି, ଆଉ ଏମିତି କଥା କହିଲେ ସେ ପୁଣି ଥରେ ଟେନସନ୍ ହେଇଯିବେ। ଆଉ ହେଲେ ମୁଁ କ'ଣ କରିବି? ସେ ନୀଲକୁ ମୁଁ ଏମିତି ଛାଡ଼ିପାରିବିନି।
ମ୍ୟାଡ଼ାମ୍, ମୋତେ ଲାଗୁଛି ତମେ ବୋଧେ ମୋତେ ଦେଖିକି ପୁରା ଫିଦା ହେଇଯାଇଛ। ଆରେ, ଏମିତି ବି ଦେଖନି, ନହେଲେ ପ୍ରେମ ହେଇଯିବ ଯେ।
ଦେଖ, ତମ ଭଳି ଖଡ଼ୁ ସହିତ ମୋର ପ୍ରେମ ତ କେବେ ହବନି। ବାସ୍ ଖାଲି ତାରିଣୀ ପାଇଁ ମୁଁ ତମ ସହିତ ରହିବାକୁ ରାଜି ହେଇଛି, ବୁଝିପାରିଲ ତମେ?
ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି ମୌଲା, ହାୟ ରାମା।
ମୁଁ ଯେବେଠୁ ପଡ଼ିଲି ତୋ ପ୍ରେମରେ, ଆଉ ଲାଗୁନି ମନ କାମରେ ମୌଲା, ହାୟ ରାମା।
ଏଇ ପାଗଳାମିରେ ଇଶ୍କ ଇଶ୍କ, ତୋର ଦୁଷ୍ଟାମିରେ ବି ଇଶ୍କ, ମିଠା ମିଠା ଚାହାଣୀରେ ଇଶ୍କ ଇଶ୍କ, ନୂଆ ମୌସୁମୀରେ ଇଶ୍କ, ପହିଲି ଦେଖାରେ ଚୋରାଇଲା ମନ ଇଶ୍କର ଏ ଯାଦୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है तू ही तू,
इश्क है
इश्क है तू ही तू।
କେତେ ଆଉ ଷ୍ଟାଇଲ୍ ମାରି କୁହ ନା ଥରେ।
କ'ଣ?
ସେଇଆ ଯାହା ମୁଁ ଶୁଣିବା ପାଇଁ ଚାହୁଁଛି। ଆଜି ଯାଏ ତମେ ଖାଲି ମୋତେ ହଇରାଣ କରୁଛ। ବାସ୍, କୁହ ନା ପ୍ଲିଜ୍।
ତରୁଣ, ମୁଁ ତୁମକୁ କିଛି କହିବିନି।
ତାରା, ଶୁଣ ମୋ କଥା। ତାରା, ଆରେ ତାରା ଶୁଣ, ତମେ ଯାହା କରୁଛ ଭଲ କରୁନ। ମୁଁ ତମ ମୁହଁରୁ ସେ କଥା କୁହାଇକି ରହିବି। ହଁ।
ଇଏ ମୋ ତାରା, ମୁଁ ଆଉ ଖଡ଼ୁସ। ଏଇଟା ହଉଛି ଆମ ସୁଟ୍ ଫ୍ୟାମିଲି। ଏଇ ଡ୍ରଇଂ ମୁଁ କାଲି ସ୍କୁଲରେ ଦେଖେଇବି, ସମସ୍ତେ ଦେଖିବେ ମୋର ଗୋଟେ ହାପି ଫ୍ୟାମିଲି ଅଛି। ବ୍ୟାଡ଼ାନ୍ତି, ତମେ ମୋ ଡ୍ରଇଂ କାହିଁ ନଷ୍ଟ କଲ?
ତାରିଣୀ, ଖାଲି ଡ୍ରଇଂ ହିଁ ନଷ୍ଟ ହେଇଛି ନା, ତୁ ଏମିତି ରାଗୁଛୁ କାହିଁକି? ଆଉ ଏସବୁ ନା ମୋ ଦ୍ୱାରା ଭୁଲ ହେଇଗଲା।
ତମେ ମିଛ କହୁଛ। ଏଇଟା ଆମର ହାପି ଫ୍ୟାମିଲି ଡ୍ରଇଂ ଥିଲା, ସେଥିପାଇଁ ତମେ ଜାଣିଶୁଣି ନଷ୍ଟ କରିଦେଲ।
ତୋର ହାପି ଫ୍ୟାମିଲି କେବେ ବି ହେଇପାରିବନି। ଶୁଣ, ତାରା ତରୁଣ ଦି ଜଣ ଯେତେବେଳେ ଏକାଠି ରହିବେନି, ତାହେଲେ ତୋର ହାପି ଫ୍ୟାମିଲି କେମିତି ହବ କହିଲୁ? ଆଉ ଗୋଟେ କଥା, ଆଜି ତୁ ଆଉ ତୋ ତାରା ଦି ଜଣ ଏ ଘରୁ ଆଉଟ୍ ହଉଛ।
ଏ କଥା କହିବାକୁ ତମେ କିଏ? ଏଇଟା ଆମ ଘର, ଆମକୁ କେହି ବି ବାହାର କରିପାରିବେନି।
ଆଚ୍ଛା।
ହଁ ଆଚ୍ଛା, ଆଉ ଗୋଟେ କଥା ମନେ ରଖ ବ୍ୟାଡ଼ାନ୍ତି, ତାରା ଆଉ ଖଡ଼ୁସ ବେଷ୍ଟ ଫ୍ରେଣ୍ଡ ହେଇଯାଇଛନ୍ତି। ସେମାନେ କେବେ ବି ଝଗଡ଼ା କରିବେନି ଆଉ ଅଲଗା ହେବେନି।
ଅଲଗା ତ ସେମାନେ ଏବେ ହେଇସାରିଛନ୍ତି ତାରିଣୀ। ଏବେ ଖାଲି ତୋ ତରୁଣ ନା ସହିତ ମୋ ନାଁ ଖୁବ୍ ଶୀଘ୍ର ଯୋଡ଼ି ହେବାକୁ ଯାଉଛି। ଦେଖା ଦେଖା, ତୋ ହାତ ଦେଖା। ହଁ, ନେ, ୟାକୁ ବସିକି ଏଇଠି ଦେଖ।
ସେମିତି କେବେ ହେଇପାରିବନି। ଖଡୁ ସହିତ କେବଳ ମୁଁ ଆଉ ତାରା ରହିବୁ। ତମେ କେବଳ ଡ୍ରଇଂ ନଷ୍ଟ କରୁଛ ବ୍ୟାଡ ଆଣ୍ଟି, ହେଲେ ମୁଁ ୟା ପରେ ଯାହା କରିବି ନଷ୍ଟ କରିପାରିବନି। ଆଉ ଆମେ ସବୁବେଳେ ହାପି ଫ୍ୟାମିଲି ହେଇକି ରହିବୁ। ମୁଁ ତମକୁ ଦେଖେଇଦେବି।